ଭାରତରେ ଆଜି 3,82,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 3780 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 71,000 ଟପିଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ରାଜ୍ୟରେ ଲକଡାଉନ। ଓଡ଼ିଶାରେ ଆଜି 9889 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331, ସୁନ୍ଦରଗଡ଼ରୁ 1137 ପଜିଟିଭ୍ ଚିହ୍ନଟ। ଆଜି ଆଉ 16 ଜଣଙ୍କ ଜୀବନ ନେଲା ମହାମାରୀ। ସାରା ରାଜ୍ୟରେ ଆରମ୍ଭ ହେଲା 14 ଦିନିଆ ଲକଡାଉନ। ଦେଶରେ କରୋନା ସଙ୍କଟର ମୁକାବିଲା ପାଇଁ ରିଜର୍ଭ ବ୍ୟାଙ୍କ ଦେବ 50,000 କୋଟି ଟଙ୍କା। ପରିସ୍ଥିତିର ନିୟମିତ ସମୀକ୍ଷା କରୁଛି ଆରବିଆଇ। କୋଭିଡ କେୟାର ଭିତ୍ତିଭୂମି ଏବଂ ସେବା ପାଇଁ ଖର୍ଚ୍ଚ ହେବ ଟଙ୍କା, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। ପଶ୍ଚିମବଙ୍ଗ, ଛତିଶଗଡ଼ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। 15 ଗୁଣା ଅଧିକ ସଂକ୍ରାମକ ଆନ୍ଧ୍ର ଏବଂ ତେଲେଙ୍ଗାନା ମ୍ୟୁଟାଣ୍ଟ। ସୀମାବର୍ତ୍ତୀ 6ଟି ଜିଲ୍ଲାରେ ସତର୍କତା ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଲୁଟେରା। କଟୁରୀରେ ହାଣି ଲୁଟ୍ କରୁଥିବା 3 ଜଣଙ୍କୁ କାବୁ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ 5ରୁ ଅଧିକ ବନ୍ଧୁକ ଜବତ କରିବା ସହିତ 2 ଜଣ ଅପରାଧୀଙ୍କୁ ଗିରଫ କଲା ଏସଟିଏଫ୍। ବଙ୍ଗରେ ପୁଣି ଦିଦି ରାଜ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ନିରାଡମ୍ବର ଶପଥ ଗ୍ରହଣରେ ଏକୁଟିଆ ଶପଥ ନେଲେ ମମତା। ରାଜନୈତିକ ହିଂସା ରୋକିବା ନେଇ ଦିଦିଙ୍କୁ ରାଜଧର୍ମ ସମ୍ପର୍କରେ ଅବଗତ କରାଇଲେ ରାଜ୍ୟପାଳ।